ଫ୍ରେଣ୍ଡସ୍, ମୁଁ ଆଲୋକ ସ୍ୱାଗତ କରୁଛି ଆମର ବ୍ଲଗ୍ ଚ୍ୟାନେଲକୁ ଆଲୋକ ଗେଲି। ଯେଉଁମାନେ ମୋ ଭିଡ଼ିଓ ନୂଆ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆସନ୍ତୁ ଆଜି ବୁଲିଯିବା ଆମ ଗାଁ ହାଟ, ଦେଖିବା ହାଟରେ କ'ଣ କ'ଣ ମିଳୁଛି ଆଉ ପରିବା କ'ଣ କେତେ ଫ୍ରେଶ୍ ପରିବା ଅଛି ଦେଖିବା, ଆଉ ରେଟ୍ କେତେ କ'ଣ ରହିଛି। ହାଟର ଦୃଶ୍ୟ ଆପଣମାନେ ଦେଖିବେ ଆଜି। ଚାଲନ୍ତୁ ଯିବା ହାଟକୁ। ଆସନ୍ତୁ ଯିବା, ପହଞ୍ଚିଗଲୁ ଆମେ ଆମ ଗାଁ ହାଟରେ। ଆସନ୍ତୁ ହାଟ ଦେଖିବା। ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି ହାଟକୁ। ଏଇଟା ଷ୍ଟାର୍ଟିଂ ପଏଣ୍ଟ ହାଟର। ଏଇଟା ଧୀରେ ଧୀରେ ଚାଲିକି ଗଲେ ଭିତରକୁ ଆମେ ଯିବା। ତ ଦେଖିବା, ପରିବା କିଣିବାକୁ ଯିବା। ସେପଟେ ଚାଲ, ସେପଟେ ଚାଲ। ଆରେ ସେ ଝଗଡ଼ା ଲାଗୁଛନ୍ତି, ସେପଟେ ଚାଲ। ଏପଟେ ମୂଳା ପକା। ଏ ମୂଳା କେତେ ଲେଖା?
ବିଡ଼ା 20, ଦି ବିଡ଼ା 30।
ବିଡ଼ା 20, ଦି ବିଡ଼ାକୁ 30।
ଥରେ ହୁଡୁରି
ଭଲ ଅଛି ମୂଳା, ଦେଖିଲୁ ଭଲ ନା? ଦି ବିଡ଼ା ଦିଅ। ତୁ ନେବୁ ନା?
କଲରା କେତେ? କଲରା 60। ଗୋଟେ ରେଟ୍ କଲ ମନକୁ ଗଲା ଭାଇ। ଆଉ ଏ 20 ଟଙ୍କା 10 ଟଙ୍କା ଏଗୁଡ଼ା କଣ ସେଇ 60 70।
ଚେଞ୍ଜ ଅଛି ନା 5 ଟଙ୍କାଟେ?
କେତେ?
ପାଞ୍ଚ
ନା ନା,
ହେଲା, ଆସୁ।
ଆସ ଛାଡ଼ିକି।
ମୂଳା କେତେ? ମୂଳା
20, ଦି ବିଡ଼ା 30।
ଆସନ୍ତୁ ଆମେ ପିଆଜ ଟିକେ କିଣିଦେବା। ପିଆଜ 40 ଟଙ୍କା ଲେଖା କିଲୋ। ହେଇଯିବ ପ୍ରାୟ, ଦେଖିଲ କିଲେ ହେଲା। ଗାଈମାନେ ବି ବୁଲୁଛନ୍ତି ହାଟରେ। କ'ଣ ଝୁଡ଼ଙ୍ଗ ଆଣିଲୁ କି? ପୋଟଳ କେତେ ଲେଖା? ହଁ, 45 ଟଙ୍କା।
ପୋଟଳ କେତେ ଟଙ୍କା?
50 ଟଙ୍କା, 45 ଟଙ୍କା ହବନି।
ହୁଁ ହୁଁ
ଆରେ 45 ଦେବେନି।
40 କର,
40 ଟଙ୍କା ଆଜ୍ଞା, କଣ୍ଟା ହେଇଛି।
40 କର। ଏଇଟା ବଡ଼ ପୋଟଳ ଗୁଡ଼ା ବା, ଆର ପୋଟଳ ହେଇଥିଲେ।
ବଡ଼ ପୋଟଳ ହେଲା କଣ ହେଲା?
ହଁ
ପୋଟଳ ଏକ ନମ୍ବର ପୋଟଳ। ବଡ଼ ପୋଟଳ ହେଲା ବୋଲି ଆର ପୋଟଳ ହେଇଥିଲେ ତ 70 ଟଙ୍କା ନେଇଥାନ୍ତେ।
ହେ, ଫଟାଟା ଖୋଲିଦିଅ, ଫାଟି ଯାଇଛି।
ଆର ପୋଟଳ ହେଇଥିଲେ 70 ଟଙ୍କା। ଏ ପୋଟଳ
ପାଚିଲାଟା ଖୋଲିଦିଅ।
ଗୋଟେ କିଲୋରେ ଆପଣ ପାଇଲେଣି 25 ଟଙ୍କା ଆସିକି।
ଆଉ ଦେ ଲଙ୍କା 10 ଟଙ୍କା ଦେଇଦେ।
କିଲେ 115 ଗ୍ରାମ।
5 ଟଙ୍କା ପାଇଥାନ୍ତି, 10 ଟଙ୍କା ଲଙ୍କା ଦେଇଦେ।
ଆଜ୍ଞା।
ବିଲାତି ହେଇଟା 40 ଟଙ୍କା।
ସେ ବିଲାତି ଏ ବିଲାତି ଛାଡ଼ି ସତ କଥା।
ନା ନା।
ମୁଁ ଗ୍ୟାରେଣ୍ଟି।
ଏବେ ଆମେ ଘରକୁ ଯିବୁ। ଆଉ ଖାଲି ଟିକେ ଲେମ୍ବୁ ଟିକେ ନେଇଗଲେ ହବ ଆଉ। ବୋଇତାଳୁ ଦେଖନ୍ତୁ, କେତେ ବୋଇତାଳୁ ଆସିଛି। ଏଠି ଦେଖନ୍ତୁ ବାରମଜା ବାଲା, ବାରମଜା ଏଠି ଖାଉଛନ୍ତି ଲୋକମାନେ। ଏଠି ଦେଖନ୍ତୁ ଫଳ, ସେଉ, କଦଳୀ, ପିଜୁଳି, କେତେ ବଢ଼ିଆ ବଢ଼ିଆ କମଳା ଦେଖନ୍ତୁ।
40, 1.5 କିଲୋ 50। ପୁରା ମିଠା, ଖାଇକି ନିଜେ ନିଅ, 50 ଟଙ୍କା।
କିଣା ହଉଛି।
କଣ ଭିଡ଼ିଓ କରୁଛନ୍ତି?
ହଁ, ଗୋଟେ କରିଦଉଛି ଆଉ। ହାଟଟା। ହ୍ୟାଲୋ।
ଭାଇ, ମୂଳା କେତେ?
ମୂଳା 20 ଟଙ୍କା ବେଟା। ମୂଳା କେତେ ନେଲୁ? ଆଉ କ'ଣ ନେବୁ? ପାନପତ୍ର ଗୁଣ୍ଡି। ହେ, ପୋଟଳ କାଣ୍ଡ ନେଇଛୁ? ହଁ, ଶାଗ ବାଡ଼ିରେ ସବୁ ମିଳିବ। କ'ଣ ଏଠି ନେବୁ ଶାଗ? ଏରା କୋଉ ଭଲ ଲାଗିବ ଶାଗ ଗୁଡ଼ା।
ପଖାଳ ଆଜି, ପଖାଳ ଆଜି ମେନୁଟା ହଉଛି ପଖାଳ।
ଗାଡ଼ି ହ୍ୟାଣ୍ଡେଲ କରୁଛୁ ନା? ଏଇଟା କ'ଣ ବାତାପି?
ହଁ, ବାତାପି। ଭାଇ, କ'ଣ ଗୋଟା ଏଇ ବାତାପି? ଭାଇ, ଦେଇଦିଅ। କ'ଣ ରେଟ୍ କ'ଣ କହୁନ? 25 ଟଙ୍କା କହୁଛନ୍ତି।
ବଢ଼ିଆ ରେଟ୍।
ନା, ମୁଁ ଗୋଟେ ଭିଡ଼ିଓରେ ଗୋଟେ ବୁଝିବାର ଥିଲା।
ହଁ
ଆମର ତ ଘରେ ବାତାପି ବଢୁଛି ବର୍ଷ ବର୍ଷ ଧରି, ମୋ ବାହାର କିଛି ନାଁ ଗନ୍ଧ ନାହିଁ।
ହଁ,
ଭାଇ, କାକୁଡ଼ି କ'ଣ? ଇସ୍, କ'ଣ ଏଠି 20 କହୁଛନ୍ତି?
ଆଉ କୋଉଠି ଆଉ କ'ଣ ନେବୁ? ଗୁଣ୍ଡି।
100 ଟଙ୍କା କହିକିରି ହଁ, ସେଠି ବୁଝୁଥିଲି ମୁଁ 70 ଟଙ୍କା, ଇଏ 100 ଟଙ୍କା।
ବିମ୍ସ ବି 100 ଟଙ୍କା କିଲୋ।
ପୁଅ ପଳେଇଲାଣି କିଲୋ?
ସେ ଲୁହା ଜିନିଷ ସବୁ ମିଳୁଛି, ପନିକି ଫନିକି ସବୁ। ବ୍ୟାଗଟା ବୋହିକି ଚାଲିବନି, ପଳେଇବା।
ଭାଇ, କ୍ୟାପ୍ସିକମ୍ କ'ଣ? ଭାଇ, କାକୁଡ଼ି
କେତେ? 50। ଖଟା ଗୁଡ଼ାକ ବଢ଼ିଆ ହେଇଛି। ଆଉ ଆମ୍ବ ସରା ଖଟା।
100 ଗ୍ରାମ ଦିଅ, 100 ଗ୍ରାମ ଦିଅ। ଏଇଟା ଦଉନ, ଏଇପଟଟା ମୋଟା ଦେଖାଯାଉଛି, ଏଟା କଳା ଦେଖାଉନା ଟିକେ ଅଲଗା।
ଆମ୍ବ ସରା ନା, ଚାଖିକି ଦେଖେ, ଖଟା ଲାଗିଲେ ନବୁନି।
ଏଟା ଭଲ ଦେଖାଯାଉଛି। ଏ ନା, ଯାହା ନାଗୁଛି ନାଗୁ, ଚାଖି ବାଖି ସଫଳଟା ନଷ୍ଟ କରିବନି।
ନା, ମୁଁ ଥରେ ନେଇଥିଲି, ହଇରାଣ ଖାଲି କଇଁଆ ଗୁଡ଼ା।
ଲଙ୍କା କେତେ? ଏଇଟାରେ କଣ କଇଆ ନୁହଁ, କଣ ରାଗ ହଉଛି ନା? ଖାଇକି ଦେଖ। 250 କେତେ ପଇସା କନି?
ଶୁଖୁଆ ଦେଖନ୍ତୁ ଆଜ୍ଞା, ଶୁଖୁଆ ହାଟ। ଏଇଟା ହେଲା ଆମର ଶୁଖୁଆ ହାଟ, କେବଳ ଶୁଖୁଆ ଏଇଠି ବସନ୍ତି, ଭେରାଇଟି ଶୁଖୁଆ। ହାଟ ସରିଲା, ମୋର ତ ସରିଗଲା, ମୁଁ ଯିବି ଘରକୁ। ଗାଡ଼ି ପାଖରେ ଯାଉଛି। ଏଠି ବି ରାସ୍ତା କଡ଼ରେ ଶୁଖୁଆ ହାଟ ବି ବସିଛି ଟିକେ ଟିକେ ଏପଟରେ। ଆମ ଗାଁ ହାଟ ଆପଣମାନଙ୍କୁ କେମିତି ଲାଗିଲା? ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ପରିବା ଆମର କିଣା ହେଇ ରହିଲା, ଗାଡ଼ି ଖୋଲା ହେଉଛି, ଆମେ ଯିବୁ। ଟାଇମ୍ 12:45। ପରିବା ବ୍ୟାଗ୍ ଥୁଆ ହେଇଛି, ଗାଡ଼ିରେ ଟଙ୍ଗା ଯିବ।
ଏ ପଇସା ପଡ଼ିଯାଇଛି, ପଇସା ପଡ଼ିଯାଇଛି ଧର।
ହଁ, ମୋର ଫୋନ୍ଟା ଖୋଲିବା।
ଦେଖିଲୁ ନା?